ଟିକେ ଦେଖନ୍ତୁ ଭାଇ, କେତେ ସୁନ୍ଦର ହେଇଛି। ଇଏ ହେଲା ଯେତେବେଳେ ଆମର ଚୈତି ମଙ୍ଗଳବାର କରନ୍ତି, ଏ ଫୁଲଟି ବ୍ୟବହାର କରାହୁଏ। ବହୁତ ସୁନ୍ଦର ଫୁଲଟିଏ। ଆଜି ଆମେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ, ଜଙ୍ଗଲକୁ ଆସିଛୁ, ଟୁରି ଆମ୍ବ ପାଇଁ ଯିବୁ। ମାର୍ଚ୍ଚ ମାସରେ ପତ୍ର ଗୁଡ଼ିକ ସବୁ ଝଡ଼ି ଯାଇଥିଲା ଗଛର। ବର୍ତ୍ତମାନ ଏବେ ବହୁତ ସୁନ୍ଦର ଦେଖାଯାଉଛି ଆମ ଜଙ୍ଗଲଟିଏ, ବହୁତ ସୁନ୍ଦର ଭାଇ। ଇଏ ହେଲା ଆମ ଗାଁ ପାଖ ଜଙ୍ଗଲଟିଏ, ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଭାଇ। ଟାଇମ୍ 8ଟା ହେଇଛି। ବର୍ତ୍ତମାନ ଖରା ପ୍ରବଳ ଭାଇ, ପ୍ରବଳ ଖରା। ଆଉ କ'ଣ କରିବା, ଆମେ ହେଲା ଆଦିବାସୀ, ଆଦିବାସୀ ଲୋକ, ଖରା କହିଲେ ହେବ ନାହିଁ। ଆମେ କର୍ମ କରିବା ହିଁ ପଡ଼ିବ, କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିବ। ଆମର ମଉଲ ପଡ଼ୁଥିଲା, ମଉଲ ସରିଲା। ବର୍ତ୍ତମାନ ଏବେ ଗଛରେ ଗୋଟେ ଗୋଟେ ଟୋଲ ଲାଗିଛି। ଆଉ ଏବେ ବାହାରିଲୁ ଆମେ ଟୁରି ଆମ୍ବ ପାଇଁ, ଜଙ୍ଗଲର ଟୁରି ଆମ୍ବ ଘରେ ନେଇକି ଆମ୍ବୁଲ କରିବା, ବନେଇବା। ଯେତେବେଳେ ପତ୍ର ଝଡ଼ି ଯାଉଥିଲା, ଜଙ୍ଗଲଟା ସେତେ ସୁନ୍ଦର ଦେଖାଯାଉନଥିଲା। ଏବେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ଜଙ୍ଗଲଟା। ବର୍ତ୍ତମାନ ସେ ଟୁରି ଆମ୍ବ ଗଛ କୁଜେଇ କୁଜେଇ ଯାଉଛି। ଟୁରି ଆମ୍ବ, ଜଙ୍ଗଲର ଆମ୍ବ ତୋଳିକି ନେଲେ କିଏ କିଛି କହିବେ ନାହିଁ। ବଗିଚାର ଆମ୍ବ ହେଲେ କିଏ ହେଲେ ଗାଳି କରିବେ। ଇଏ ହେଲା ଟୁରି ଆମ୍ବ, ଜଙ୍ଗଲ ଆମ୍ବ। ବହୁତ ସୁନ୍ଦର ଫଳଟିଏ, ହେଲେ ଫଳ ଖାଇ ହେବ ନାହିଁ। ମଉଲ ସିଜନ ସରିଲା, ବର୍ତ୍ତମାନ ଟୁଲ ପଳିଗଲା ଭାଇ। ବହୁତ ସୁନ୍ଦର ପଳିଛି, ଦେଖନ୍ତୁ ଟୁଲଟିଏ। ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ ଟୁରି ଆମ୍ବ ପାଇଁ ବୋଲିକି। ବର୍ତ୍ତମାନ ଯାଉଛୁ। ଟୁରି ଆମ୍ବ, ଟୁରି ଆମ୍ବ ଗଛ ପାଖକୁ ପଳେଇ ଆସିଲୁ। ଗୋଟେ ଗୋଟେ ଫଳ ଲାଗିଛି। ଏପଟ ପଳିଛି ଭଲ, ଝୁମ୍ପା ଝୁମ୍ପା ପଳିଛି। ବର୍ତ୍ତମାନ ଆମ୍ବ ତୋଳିବା, ପହଞ୍ଚିଗଲୁ ଆମ୍ବ ଗଛରେ। ଫଳ ଗୋଟେ ଗୋଟେ ଲାଗିଛି, ଗୋଟେ ଗୋଟେ ପାଖରେ ବହୁତ ଫଳିଛି।
ସୁନ୍ଦର ପଳିଛି ଭାଇ ତୁରି ଆମ୍ବ। ତୁରି ଆମ୍ବ ପାଚିଗଲା, ପାଚି ଯାଇଛି ଭାଇ ଆମ୍ବ। ବର୍ତ୍ତମାନ ଗଛ ଉପରକୁ ଯିବା, ଛଡ଼ିବା ଗଛ ଉପରକୁ ଦେଖିଦେବା। ଗଛ ଉପରକୁ ଚଢ଼ିବା। ଗଛ ଉପରୁ ଚଢ଼ି ଆମ୍ବ ଝାଡ଼ିବା। ଗଛରୁ ଓହ୍ଲେଇ ପଡ଼ିଲି। ଦେଖନ୍ତୁ ଭାଇ, କେତେ ତୁରି ଆମ୍ବ। ଇଏ ହେଲା ଜଙ୍ଗଲିଆ ଆମ୍ବ, କିଏ କିଛି କହିବେ ନାହିଁ। ପାହାଡ଼ ଉପରକୁ ଆସିଲୁ, ତୋଳିଲୁ କେତେ ଆମ୍ବ। ଆମ୍ବ ଆଣିକିରି ଆମ୍ବୁଲ ଚଞ୍ଚା ହେଇଗଲା ଭାଇ। ଦେଖନ୍ତୁ କେତେ ଆମ୍ବ ଏଇଠି ଅଛି, ବ୍ୟାଗରେ ଅଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ କେତେ ଆମ୍ବୁଲ ଛଞ୍ଚା ହେଇଯାଇଛି ଆମ୍ବ ଗୁଡ଼ିକ। ଆଜି ପାଇଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।